କାଉ କାଉ କାଉ। Hello friends, welcome back to my YouTube channel. ମୁଁ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ତ ଆମେ ଯାଉଥିଲୁ କଟକ, ତ ବାଟରେ ଏଇଠି ଗୋଟେ ଦେବୀ ଦ୍ୱାର ବୋଲି ଅଛି, ତ ସେଠି ଆମେ ଟିକେ ଆସିଲୁ ହେରି ବୁଲିବା ପାଇଁ। କେମିତି କ'ଣ ସବୁ ପାଣି ସବୁ ଆସିଛି। ଏଥର ତ ପାଣି ବହୁତ ସାରା ମାଡ଼ି ଯାଇଛି ପୁରା ମହାନଦୀଟା ପାଖରେ, ତ ମହାନଦୀ ପାଣି ସବୁଆଡ଼େ ମାଡ଼ି ଯାଇଛି। ତ ଚାଲନ୍ତୁ ଦେଖିବା ଏଠି ମହାନଦୀ ପାଣି କେତେ ସାରା ମାଡ଼ିଛି ଆଉ କେମିତିକା ଜାଗା ସବୁ ହେଇଛି। ଆଉ ଏଠି ବି ବହୁତ ସାରା ଦୋଳି ବି ଅଛି। ଦେଖନ୍ତୁ, କେତେ ଗୋଟେ ଦିନ ହେଲା ଦୋଳି ଖେଳିନି, ଆଜି ଦୋଳି ନିଶ୍ଚିନ୍ତ ମୁଁ ଖେଳିବି। ତ ଚାଲନ୍ତୁ ଟିକେ ଦେଖିଦେବା ସବୁଆଡ଼େ ଆଉ ଟିକେ ଦୋଳି ଖେଳି ଦେଇକି ଯିବା। କିନ୍ତୁ ଜାଗାଟା ବହୁତ ସୁନ୍ଦର ଜାଗାଟା ହେଇଛି। ଦେଖନ୍ତୁ, ସାର୍ ମୋତେ ୱେଟ୍ କରିଛନ୍ତି, ଆସୁନଥିଲେ, ବାଧ୍ୟ କରିକି ଆଣିକି ହେଇଛି। ଦେଖନ୍ତୁ ପାଣି, ଡଙ୍ଗା ବି ଏଠି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତିଆ ଜାଗା ହେଇଛି। ଦେଖନ୍ତୁ, ଏଠି କେତେ ସାରା ମହାନଦୀରୁ ପାଣି ଆସିଛି ହେରି। ଦେଖନ୍ତୁ କେତେ ସାରା ପାଣି, ପୁରା ସମୁଦ୍ର ଢେଉ ଭଳିଆ ସୁଅ ଯାଉଛି। ଏଇଠି କେତେ ସୁନ୍ଦର ଦୋଳି ଲାଗିଛି ଦେଖନ୍ତୁ। ଆଉ ଚାଲନ୍ତୁ ମୁଁ ଟିକେ ଦୋଳି ଖେଳିବି। ଲେଖା ହେଇଛି I love ଦେବୀ ଦ୍ୱାର। ଆଉ ଏଇଠି ଗୋଟେ ସୁନ୍ଦର ମନ୍ଦିରଟା ଅଛି, ଶିବ ମନ୍ଦିରଟେ। କିନ୍ତୁ ଆକ୍ଚୁଆଲି ଆମର ଛୁତିକିଆ, ସେଥିପାଇଁ ଆମେ ମନ୍ଦିରକୁ ଯାଉନୁ। ବାହାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତିଆ ଲୋକେସନ୍ ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ୍ ହେଇଛି। ଦେଖନ୍ତୁ, ସାର୍ ପୁରା ରାଗିକି ଅଛନ୍ତି, ମୋତେ ଆଣୁନଥିଲେ।
ରାଗିକି ଅଛି।
ଆଉ କ'ଣ, ମୋତେ ଆଣୁନଥିଲେ, ମୁଁ ବାଧ୍ୟ କରିକି ମୁଁ ଆସିଛି। ସେଥିରେ ପୁଣି ତର ତର ହେଉଛନ୍ତି, ଖାଲି ଯିବା ଯିବା ଯିବା। ଆଉ ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ। ଦେଖନ୍ତୁ କେମିତିକା ଲୋକେସନ୍ ସବୁ, ପାହାଡ଼ ଅଛି। ଦେଖନ୍ତୁ ସାର୍ଙ୍କର ଦହିବରା ଖିଆ। ମୁଁ ଆକ୍ଚୁଆଲି ଘରୁ ଖାଇଦେଇକି ଆସିଛି, ସେ ଖାଇକି ଆସିନାହାନ୍ତି, କାଳେ ବାଟ ଭୋକ ଗଲା, ପୁଣି ଦହିବରା ଖାଉଛନ୍ତି। ଦେଖନ୍ତୁ, ସାର୍ ଦହିବରା ଖାଉଛନ୍ତି। Selfish, selfish, selfish. ଏଇଟା କ'ଣ କାଉକୁ ଦିଆହେଲା?
ଲଙ୍କାଗୁଡ଼ା।
କାଉ କାଉ କାଉ। କଟକରେ ହାଇକୋର୍ଟ ଏବେ ନୂଆ ସବୁ ବନିଆ ହେଇଛି। ଆମ ତ୍ରିରଙ୍ଗା, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମ ହାଇକୋର୍ଟ। ଏବେ ସବୁ କଲର୍ ବି ସବୁ ନୂଆ ନୂଆ ଦିଆହେଇଛି। ଆସିଲା ବାଟରେ ଗଛ ଦେଖନ୍ତୁ ପଡ଼ିଯାଇଛି ରୋଡ଼ ଉପରେ। ଦେଖନ୍ତୁ, ରୋଡ଼ ଉପରେ ଗଛ ପଡ଼ିଯାଇଛି, ଲୋକ ହଇରାଣ ହେଉଛନ୍ତି କେମିତି ଯିବା ଆସିବା କରିବା ପାଇଁ। ଏଇଟା ହେଉଛି କଟକ ବାଙ୍କି ରୋଡ଼।
ଦେଖନ୍ତୁ କେତେ ଜୋରେ ପବନ ହେଉଛି, କେତେ ପାଣି ସବୁଆଡ଼େ ମାଡ଼ି ଯାଇଛି। ଏଇ କେତେ ଜୋରେ ଗଛ। ପୁଣି ବର୍ଷା ପବନ ପୁଣି ଆସିଲାଣି। କେତେ ଜୋରେ ସବୁଆଡ଼େ ଖାଲି ପାଣି ପାଣି। ପୁରା ଟାୟାର୍ଡ ହେଇଗଲୁଣି, ଆମେ ଘରକୁ ଯାଉଛୁ। ଦେଖନ୍ତୁ, ଏଠି ସବୁ ବୋଟ୍ ଥୁଆ ହେଇଛି। ସେପଟେ ସବୁ ଗାଁ ସବୁ ବୁଡ଼ି ଯାଇଛି। ସୋ ଏଥିରେ ସବୁ ଖାଇବା ନିଆ ହେଉଛି ସେମାନଙ୍କୁ ସବୁ ଦବା ପାଇଁ। ଗାଁ ସବୁ କିଛି ଦେଖାଯାଉନି, ସବୁ ବୁଡ଼ି ଯାଇଛି। ଏଠି ସବୁ ଖାଇବା ଦିଆହେଉଛି, ସେଥିରେ ସବୁ ପଠା ହେଉଛି। ରିଲିଫ ବଣ୍ଟନ ଚାଲୁନି ଏବେ ଚାଲୁ।